ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସଚେତନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ ପରିସରରେ ଏକ ସଚେତନ ସଭାର ଆୟୋଜନ କରାଯାଇଛି। ଏହି ସଚେତନ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ରଶ୍ମିରଞ୍ଜନ ପଶାୟତ ଯୋଗଦେଇ ପରିବେଶ ଓ ବୃକ୍ଷରୋପଣ କରିବା ସହ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ବଦଳରେ ଏକ ବୃକ୍ଷ ଚାରା ଦେଇ ସ୍ୱାଗତ କରିବା ପାଇଁ ଏକ ସଚେତନ ବାର୍ତ୍ତା ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଭାକର ସାହୁ ଯୋଗଦେଇ ଗଛ ନ କାଟିବା ଏବଂ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ନିବେଦନ କରିଛନ୍ତି। ତାଙ୍କ ସହ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟର ଡକ୍ଟର ବୈଜୟନ୍ତୀ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର ଭାଗ୍ୟଧର ସାହୁ, ବର୍ଷା ବିଜନର ପ୍ରପାଇଟର ଦୁଶାସନ ସାହୁ, ସମାଜସେବୀ ନିମାଇଚରଣ କର, ରାଜ୍ୟ ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ ସୁଦୀପ ସାମଲ, ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଓ ମହାବାହୁ ଗ୍ରୁପର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ପାଇଁ ସଚେତନ କରିବା ସହ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟର ଚତୁଃପାର୍ଶ୍ୱରେ ଏକାଧିକ ବୃକ୍ଷରୋପଣ କରିଛନ୍ତି। Bureau report, ଉତ୍କଳ 7 live.